କମ୍ପାନୀ ଚାକିରି ଦେଇ ଠକିଦିଏ, ପ୍ରତିଶ୍ରୁତି ବଦଳରେ କେବଳ ପ୍ରତାରଣା ମିଳେ। ସବୁକିଛି ଠିକ୍ଠାକ୍ ଚାଲିଥିବା ଜୀବନରେ ଗୋଟିଏ ଦୁର୍ଘଟଣା ଅନ୍ଧାର ଭରିଦିଏ। ସେତେବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳେ। ମାଲକାନଗିରି MV 79 ଗାଁର ରାଜୀବ ବାଛାଡ଼ 17 ବର୍ଷୀୟ ଏହି ଯୁବକଙ୍କ ଜୀବନରେ ଏମିତି କିଛି ଦୁର୍ଘଟଣା ଘଟିଯାଇଛି, ଯାହା ଆଜି ତାଙ୍କୁ ଦିବ୍ୟାଙ୍ଗ ସଜେଇ ଦେଇଛି। ଚାକିରି, ଚଞ୍ଚକତା ଆଉ ଦୁର୍ଘଟଣା ଭିତରେ ଏବେ ଏମିତି ବାରଣ୍ଡାରେ ବସି ବସି ବିତୁଛି ରାଜୀବଙ୍କ ଜୀବନ। 2021 ମସିହାରେ ରାଜୀବ ମାଟ୍ରିକ ପାସ୍ କରିଥିଲେ। ଭାବିଥିଲେ ଆଗକୁ ଆହୁରି ପଢ଼ିବେ, ପରିବାରର ଦୁଃଖ ଦୂର କରିବେ। ହେଲେ ଅଭାବ ଅନଟନ ଭିତରେ ପରିବାରକୁ କିଛି ସାହାଯ୍ୟ କରିବାକୁ ପାଠ ବଦଳରେ ପଥର ଖାଦାନରେ ଯାଇ କାମ କରିଥିଲେ ରାଜୀବ। ହେଲେ ସେଦିନର ସେ ଦୁର୍ଘଟଣାରେ ସେ ତାଙ୍କ ଗୋଟିଏ ଗୋଡ଼କୁ ସବୁଦିନ ପାଇଁ ହରାଇ ଦେଇଥିଲେ। ଆଉ ସେବେଠୁ ସରକାରୀ ସାହାଯ୍ୟର ଅପେକ୍ଷାରେ ରହିଛନ୍ତି ରାଜୀବଙ୍କ ପୁରା ପରିବାର।
ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ମୋ ଗୋଡ଼ରେ ଟିକେ ଲଗାଇ ଦିଅନ୍ତୁ, ପାଠ ପଢ଼ିବି, କଲେଜ ଯିବି, ଟିକେ ବଡ଼ ମଣିଷ ହେବି। ମୁଁ ପଥର କମ୍ପାନୀରେ ଯାଇଥିଲି। ମେଟ୍ରିକ୍ ପାସ୍ କଲା ପରେ ଘରେ ବସିଥିଲି। ଘରେ ଟିକେ ଅସୁବିଧା ଥିଲା, ସେଥିପାଇଁ ଯାଇଥିଲି କାମରେ। ଗୋଟେ ମାସ ପରେ ଯାଇକି ଗୋଟେ ଆସୁଥିଲି, ମାନେ କମ୍ପାନୀରେ କାମ କରୁଥିଲି ସେଠି ମେକାନିକ୍ ହେଲ୍ପର୍। ସେଠରୁ ଏମିତି ହେଲା ମୋ ଆକ୍ସିଡେଣ୍ଟଟା।
ପୁଅ ଘରେ ବହୁତ କଷ୍ଟ ପାଇଥିଲା। ସରକାରଙ୍କ ଗୋଡ଼ ଲଗାଇ ଦିଅନ୍ତୁ। କମ୍ପାନୀ ବହୁତ କଥା କହିଥିଲା, କାମ ଦେବେ, କତ କିଛି କହିଥିଲା, ଆଉ କିଛି ଦେଇନଥାନ୍ତେ। ତାଇ ସରକାର ନିବେଦନ କରୁଛନ୍ତି।
ରାଜୀବଙ୍କ ଗୋଡ଼କଟା ଯନ୍ତ୍ରଣାଠାରୁ ବଳିଯାଇଛି ପଥର କମ୍ପାନୀର ଚଞ୍ଚକତା। ଦୁର୍ଘଟଣା ହେବା ପରେ ଚାଭା ବେଣୁଗୋପାଳ ନାମକ କମ୍ପାନୀ ରାଜୀବକୁ ପୁଳା ପୁଳା ପ୍ରତିଶ୍ରୁତି ଦେଇଥିଲେ, ଆଉ କ୍ଷତିପୂରଣ ସହ କମ୍ପାନୀ ଥିବା ଯାଏଁ ଦରମା ଦେବାକୁ ବି କହିଥିଲା। ହେଲେ ସେ ସବୁ କିଛି ପ୍ରତିଶ୍ରୁତି ଏବେ ପାଣି ଫୋଟକା। 5 ମାସ ଦରମା ଦେବା ପରେ ଏବେ ରାଜୀବକୁ କ୍ଷତିପୂରଣ ଦେବା ବନ୍ଦ କରିଦେଇଛି କମ୍ପାନୀ। ତେଣୁ ଶେଷରେ ପ୍ଲାଷ୍ଟିକ ଗୋଡ଼ ଲଗାଇବାକୁ ସରକାରଙ୍କ ପାଖରେ ନେହୁରା ହୋଇଛନ୍ତି ରାଜୀବଙ୍କ ପରିବାର ଓ ପାଖ ପଡ଼ୋଶୀ।
ଏଇ ପେଣ୍ଟା କମ୍ପାନୀର ଆମର ଏଇଠୁ ଯେଉଁ ପିଲାମାନଙ୍କୁ ନେଇକି ଯାଇଥିଲେ, ସେମାନେ କହିଲେ ଯେ ନାଇଁ, ତୁମର କାମ ଦେବୁ, ତୁମକୁ ଏତିକି ଦରମା ଦେବୁ, ଏସବୁ କହିକିରି ସେମାନେ ନେଇଯାଇଥିଲେ। ଛୋଟ ପିଲାମାନଙ୍କୁ ଏବେ ଯାଏ 18 ବର୍ଷ ପୁରିନି, ସେ ପିଲାକୁ ନେଇ କାମ ଦେଇଛନ୍ତି। ଯାଉ କାମ କରୁଥିଲା ପିଲା, ଯାଉ ତାଙ୍କ ଦରମା ବିଷୟ କିଛି ଦେଉଥିଲା। ତାପରେ ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି। ଆକ୍ସିଡେଣ୍ଟ ହେଲା ପରଠୁ ସେମାନେ କିଛି ପଇସା ଆମକୁ ଦେଇଛି, ତାପରଠୁ ତାଙ୍କ ଦରମା ଦେଉନାହାନ୍ତି, କିଛି କରୁନାହାନ୍ତି, ଆର୍ ଆମକୁ ଫିରେ ପଚାରୁନାହାନ୍ତି। କହିଲେ କୃତ୍ରିମ ଗୋଡ଼ ଗୋଟେ ଦେବ କହିଛି, ସେ କୃତ୍ରିମ ଗୋଡ଼ ଏବେ ଯାଇ ତାର ପଇସା କିଛି ନାହିଁ, ଦେଇନାହାନ୍ତି। ଆଉ ପଇସା କିଛି ଦେଇକିରି ରହେ ସେମାନେ ବସିକି ପଡ଼ିଛି, ଏବେ ଆଉ ଆମକୁ ପଚାରୁନାହାନ୍ତି। ସରକାରକୁ ଆମେ ଏତିକି ଦାବି କରୁଛୁ ଯେ ସରକାର ଯଦି ଆମ ପ୍ରତି ଟିକେ ଧ୍ୟାନ ଦେଇଥାନ୍ତା ଯେ ନାଇଁ ପିଲାର ଭବିଷ୍ୟତ ପାଇଁ ଯେମିତି ପିଲା ଯାଉ ବଞ୍ଚିବ, କିଛି ସାହାରା ଯଦି ଦେଇଥାନ୍ତା, ଆଉ ସେ ଗୋଡ଼ ବିଷୟ ଟିକେ ଯଦି ଧ୍ୟାନ ଦେଇଥାନ୍ତା, ହେଲେ ଆମର ଭଲ ହେଇଥାନ୍ତା। ଯାଉ
ନାବାଳକକୁ କାମରେ ଲଗାଇଥିଲା କମ୍ପାନୀ। ଦୁର୍ଘଟଣା ପରେ ପ୍ରତିଶ୍ରୁତିର ପାହାଡ଼ ମଧ୍ୟ ଟେକି ଦେଇଥିଲା। ତେବେ ଅଳ୍ପ କିଛି ଟଙ୍କା ଦେଇ ଆଉ ମୁହଁ ମୋଡ଼ି ଏମାନଙ୍କ ପ୍ରତି କୌଣସି ପ୍ରକାର ସହାନୁଭୂତି ଦେଖାଇଲାନି କମ୍ପାନୀ କର୍ତ୍ତୃପକ୍ଷ। ଆଉ ଏବେ କୃତ୍ରିମ ଗୋଡ଼ଟିଏ ପାଇବା ଲାଗି ଆକୁଳ ନିବେଦନ କରୁଛନ୍ତି ପରିବାର ଲୋକେ। ମାଲକାନଗିରି MV 79 ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।